ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷ ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ମରିନି ମାନବିକତା।
ମାଗି ଯାଚିକି ସେଭଳିଆ କୋଉଠି କିଏ ଦେନେ ଖାଇମୁ, ନ ଦେନେ ନ ଖାଇମୁ। ଆଜି ଏଇ ଚୁଲି ଜଳା ହେଇନି। ଆମ କଥା କିଏ ବୁଝୁଛି? ଆମର ତ କିଏ ଭରସା ନାହାନ୍ତି। ଆମ କଥା ଆଉ କିଏ ବୁଝିଲା ଭଳିଆ ନାହିଁ।
ଆଗରୁ ଆମେ ଭଲ ଚଳୁଥିଲୁ। ଦୁଇ ପୁଅ ଏବଂ ସ୍ୱାମୀ ରୋଜଗାର କରୁଥିଲେ। ଆମ ପରିବାରଟା ହସ ଖୁସିରେ ଚଳୁଥିଲା। ହେଲେ ଏଇ 2-3 ବର୍ଷ ହେବ ମୋ ଉପରେ ଦୈବ ଦାଉ ସାଧିଛି। ବଡ଼ ପୁଅଟି ଗଛରୁ ପଡ଼ିଯାଇ ମେରୁଦଣ୍ଡରେ ଆଘାତ ଯୋଗୁଁ 3 ବର୍ଷ ହେଲା ବିଛଣାରେ ପଡ଼ି ରହିଛି। ଚିକିତ୍ସା କରି ବାପ ପୁଅ ସର୍ବସ୍ୱ ହରାଇଲେ। ଶେଷରେ ପୁଅ ଭଲ ନ ହେବାରୁ ସାନ ପୁଅଟି ଆତ୍ମହତ୍ୟା କଲା। ସ୍ୱାମୀ ମଧ୍ୟ କ୍ୟାନ୍ସରରେ ପଡ଼ି ଆରପାରିକୁ ଚାଲିଗଲେ। ସ୍ୱାମୀ ଏବଂ ସାନ ପୁଅ ଚିଙ୍ଗୁଡ଼ି ଘେରିରେ ଏବଂ ବଡ଼ ପୁଅ ଇଲେକ୍ଟ୍ରିକ୍ କାମ କରି ଭଲରେ ଚଳିଯାଉଥିଲେ। ହେଲେ ଏବେ ଏକା ହୋଇଯାଇଛନ୍ତି ସାବିତ୍ରୀ। ଯାହା ଚାଷ ଜମି ଥିଲା ତାକୁ ବିକି ପୁଅ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି ସାବିତ୍ରୀ। ପୁଅକୁ ପ୍ରଥମେ ଭଦ୍ରକ, ପରେ କଟକ ଏବଂ ଓଲଟପୁର ନେଇ ଚିକିତ୍ସା କରିଥିଲେ ସାବିତ୍ରୀ। ହେଲେ ଶେଷରେ ପୁଅ ଭଲ ହୋଇପାରିବ ନାହିଁ ବୋଲି ଡାକ୍ତର କହିବା ପରେ ଘରେ ଆଣି ପକାଇ ରଖିଛନ୍ତି ସାବିତ୍ରୀ। ପୁଅ 100% ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛି, କିନ୍ତୁ ନା ମାଆକୁ ମିଳୁଛି ବିଧବା ଭତ୍ତା, ନା ପୁଅକୁ ମିଳୁଛି ବିକଳାଙ୍ଗ ଭତ୍ତା।
ମନେ ଅଛି ତ ଆପଣମାନଙ୍କର? ଗତ 18 ଜୁଲାଇ 2018 ମସିହାରେ ଏ କାହାଣୀଟି ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। କିନ୍ତୁ ତାପରେ ଫଲୋଅପ୍ କରିବାକୁ ଆମେ ଭୁଲି ନଥିଲୁ। ମଝିରେ ମଝିରେ ରବୀନ୍ଦ୍ରଙ୍କ ଘରକୁ ଯାଇ ତାଙ୍କ କଥା ବୁଝୁଥିଲୁ, ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିବା ବ୍ୟକ୍ତିମାନଙ୍କ ସହ ପରାମର୍ଶ କରୁଥିଲୁ, ସରକାରଙ୍କ ଉପରେ ଚାପ ବି ପକାଉଥିଲୁ। ତେବେ ଦୀର୍ଘ 5 ମାସ ପରେ ଆଜି ଆଉଥରେ ଆପଣଙ୍କ ସାମ୍ନାକୁ ରବୀନ୍ଦ୍ର ଓ ତାଙ୍କ ମାଆକୁ ଆଣୁଛୁ। ଛୋଟିଆ ଖବରଟିର ପ୍ରଭାବ କ'ଣ, ଆପଣ ନିଜେ ଦେଖନ୍ତୁ।
କାହା ହାତରେ ଏୟାରବେଡ୍ ତ କାହା ହାତରେ ଇନଭର୍ଟର ବ୍ୟାଟେରୀ। କିଏ ଆଣିଦେଉଛି ଖାଦ୍ୟ ସାମଗ୍ରୀ ତ କିଏ ପୁଣି ଔଷଧ। କିଏ ହାତରେ ଟଙ୍କା ଦେଉଛି ତ କିଏ ପାସବୁକ୍ରେ ତ କିଏ ଅବା ପୋଷ୍ଟାଲରେ। କିଏ ଅଟୋରେ ଆସୁଛି ତ କିଏ ଆସୁଛି କାର୍ରେ। କିନ୍ତୁ ସମସ୍ତେ ପହଞ୍ଚୁଛନ୍ତି ଗୋଟିଏ ଠିକଣାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଦୁଆନାସି ଗାଁର ରବୀନ୍ଦ୍ର ପ୍ରଧାନଙ୍କ ଘରେ। ଏହାରି ମଧ୍ୟରେ ରବୀନ୍ଦ୍ରଙ୍କୁ 3ଟି ଏୟାରବେଡ୍, ମୋବାଇଲ, ଚାଉଳ, ଔଷଧ, ରାସନ ସାମଗ୍ରୀ, ନଗଦ ଟଙ୍କା, ହ୍ୱିଲ୍ ଚେୟାର ଏବଂ ତାଙ୍କ ଆକାଉଣ୍ଟକୁ 1,02,000 ଟଙ୍କାର ସହାୟତା ବି ଆସିଛି।
ଆମେ ତାଙ୍କ ଘର ଦେଖୁଛୁ, ଯେଉଁ ଟାଇପ୍ର ଘର ହେଇଛି, ଏଇଠି ଲୋକ ରୁହନ୍ତିନି। ଏଇଟା ଆକ୍ଚୁଆଲି ଲୋକ ରୁହନ୍ତିନି, କିନ୍ତୁ ଏମାନେ ରହୁଛନ୍ତି, ଏଇଟା ଆମେ ଦେଖି ଆଶ୍ଚର୍ଯ୍ୟ। ଏଇଟା ପ୍ରଶାସନ ଶୀଘ୍ର, ପ୍ରଶାସନ ଚାହିଁଲେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇ ସାଙ୍ଗେ ସାଙ୍ଗେ ଘରଟା ଆରମ୍ଭ କରିଦେଇପାରିବ। ଯେମିତି ଆମେ ଭୁବନେଶ୍ୱର ଏତେ ବାଟରୁ ଆସିପାରୁଛୁ, ଜଣେ କଲେକ୍ଟର ତାଙ୍କର ଯଦି ହାର୍ଟ ଥିବ, ଜଣେ ଯଦି ହୃଦୟ ଥିବ, ସେ ସାଙ୍ଗେ ସାଙ୍ଗେ ଏଠିକି ଆସି ଘର କରିପାରିବେ।
ଓଟିଭି ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରୁ ମୁଁ ଏ ଖବର ଦେଖିଛି ଆଉ ମୋ ମନର ଗୋଟେ ଦୁଃଖ ପ୍ରକାଶ ହେଲା। ତେଣୁ ମୁଁ ଦେଖିବା ପାଇଁ ଏତେ ବାଟ ଚାଲି ଆସିଛି।
କ'ଣ ସାହାଯ୍ୟ କଲେ ତାଙ୍କୁ?
ମୁଁ ତାଙ୍କୁ ସାହାଯ୍ୟ 5000 ଟଙ୍କା ସାହାଯ୍ୟ ଦେଇଛି।
ଆପଣ ଏକା ନୁହନ୍ତୁ, ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ they are doing a very very noble job. At least ସଫରିଂର ଟିଟ୍ ବିଟ୍କୁ ସେମାନେ ଆଣୁଛନ୍ତି ଲୋକଲୋଚନକୁ। ମିସେସ୍ର ମୋର କଥା ହେଲୁ ଯେ ସେଠି ସେ ବାବୁଙ୍କୁ ଗୋଟେ ଏୟାର ବେଡ଼୍ଟେ ଦେବା, କମ୍ ସେ କମ୍ ଆମ ତରଫରୁ ଆମେ ଏତିକି କରିବା। ତାପରେ ସବସିକ୍ୱେଣ୍ଟଲି ସଣ୍ଡେ ମୁଁ ଆସିଲି, ଆସିକି ଏୟାର ବେଡ଼୍ଟେ ମୁଁ କିଣିଲି, ପ୍ଲସ୍ ମୋ ୱାଇଫ୍ କିଛି ତାଙ୍କ ପାଇଁ, ମାଉସୀଙ୍କ ପାଇଁ ଶାଢ଼ୀଟେ ଆଉ ତାଙ୍କ ପାଇଁ ଗୋଟେ ଟି ସାର୍ଟ ଅନ୍ୟାନ୍ୟ। ସୁଧୀର ପଟ୍ଟନାୟକ, ଯେହେତୁ ଆମର ଏକ୍ସ ସର୍ଭିସର ଗୋଟେ ଅଛି ଆସୋସିଏସନ୍, ଆମେ ଯେମିତିକି ବ୍ୟାଙ୍କରେ ଏମ୍ପ୍ଲୟି ଅଛୁ, ସେଠି ଆମର ଗୋଟେ ମିଟିଂ ଥିଲା, ମୁଁ ବି ସୁଧୀରକୁ କହିଲି।
ଆମେ ତାଙ୍କ ପାଇଁ ଗୋଟେ ଏୟାର ବେଡ଼୍ ଦେଲୁ, ତାଙ୍କ ପାଇଁ କିଛି ଚଳିବା ପାଇଁ କିଛି ସାମଗ୍ରୀ ବି ଦେଇଛୁ, କିଛି ପଇସା ବି ଦେଇଛୁ ତାଙ୍କୁ ବି। ଆଉ କହିଛୁ କି ଯଦି ଫ୍ୟୁଚର୍ ତାଙ୍କର କିଛି ମେଡ଼ିସିନ ରିକ୍ୱାରମେଣ୍ଟ ଅଛି କି କିଛି ଆଉ ଆବଶ୍ୟକତା ଅଛି, ଆମକୁ ଫୋନ୍ କଲେ ଆମେ ବି ତାକୁ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରିବୁ।
ଯେତେ ଆମ ପକ୍ଷେ ସମ୍ଭବ ହେବ ଆମେ ସାହାଯ୍ୟ କରିବୁ, କାରଣ ଭଗବାନ ଆମକୁ ଦେଇଛନ୍ତି। ତେଣୁକରି ଆମେ ୟାଙ୍କୁ ଦେବାକୁ କେବେ ବି କୁଣ୍ଠାବୋଧ ହେବୁ ନାହିଁ। ଆମେ ନିଶ୍ଚିତ ସାହାଯ୍ୟ କରିବୁ, ଯାହା ଆମ ପକ୍ଷେ ସମ୍ଭବ ହେବ ନିଶ୍ଚିତ ସାହାଯ୍ୟ କରିବୁ। ତାଙ୍କୁ କହିଛୁ, ତାଙ୍କୁ ବର୍ଷକ ପାଇଁ ଖାଦ୍ୟପେୟ ଆମେ ପୁରା ଯୋଗାଇ ଦେବୁ। ଆମର ଏଇଟା ପୁରା ମାନେ OTVକି ଆମେ ପୁରା ମାନେ ଭରସା ଦେଉଛୁ।
ସେତିକିରେ ବି ସରିନଥିଲା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା। All India Ex Serviceman Bank Employees Federation ତରଫରୁ ଏକ 7 ଜଣିଆ ଟିମ୍ ବିଦ୍ୟୁତ୍ ନଥିବା ହେତୁ ଘରେ ଇନଭର୍ଟରଟିକୁ ଫିଟିଂ କରିଦେଇଥିଲେ। ପରେ ଏକ ଦିନ ଧାର୍ଯ୍ୟ କରି ରବୀନ୍ଦ୍ରଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ନେଇଯାଇଥିଲେ।
ଆମେ ବର୍ତ୍ତମାନ ଚାହୁଁଛୁ ତାକୁ ଗୋଟେ ଲଜିକାଲ ଏଣ୍ଡକୁ ପହଞ୍ଚାଇବା ପାଇଁ, ସେ କେମିତି ନିଜର ଜୀବିକା ନିର୍ବାହ କରିପାରିବ। ମାଉସୀ ବିଧବା ଲୋକ, ପୁଅ ବର୍ତ୍ତମାନ ଏଇଭଳିଆ ଅବସ୍ଥା। ଆମେ ଚାହୁଁଛୁ କି ସେ ତାଙ୍କର କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ। ଆପଣଙ୍କର ଗୋଟେ ଗ୍ରେଟର ବହୁତ ବଢ଼ିଆ ଇନିସିଏଟିଭ୍ ଆପଣ କରିଛନ୍ତି OTV ତରଫରୁ। ଆଉ ଆମେମାନେ ଅଛୁ, ଆଉ ଆମର ସୋସାଇଟି ଆମମାନଙ୍କ ସାଙ୍ଗରେ ବି ବହୁତ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ମାଧ୍ୟମରେ ଆପଣ ମାନେ କେମିତି ଗୋଟେ ବେଟରମେଣ୍ଟ ତା'ର ହେଇପାରିବ, ସେଇଟା ପାଇଁ ଆମେ ନିଶ୍ଚିତ ପ୍ରଚେଷ୍ଟା କରିବୁ।
ଭିଡ଼ିଓରେ ମୁଁ ଦେଖିଥିଲି, ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ଦେଖିଥିଲି, ବଟ୍ ପ୍ରାକ୍ଟିକାଲି ଯିଏ ଆସିକି ଦେଖିବ ସେତେବେଳେ ଯାଇକି ସେ ଜାଣିପାରିବ କି ଏମାନଙ୍କର ସିଚୁଏସନଟା କ'ଣ।
ଯେ ଆଗରୁ ତ ସେ ତ ବହୁତ ଦୁର୍ଦିନ ଅବସ୍ଥାରେ ଥିଲା ସେ ପିଲା, କିନ୍ତୁ ବର୍ତ୍ତମାନ ଯେଉଁ ଓଟିଭିରେ ଯେଉଁ ଆପଣ ଏକା ନୁହନ୍ତି, ତାଙ୍କର ଯେଉଁ ପ୍ରୋଗ୍ରାମରେ ଓଡ଼ିଶାର ବହୁତ କୋଣ ଅନୁକୋଣ ଲୋକମାନେ ଜାଣିଲେ। ଜାଣିଲା ପରେ ବିଭିନ୍ନ ପ୍ରକାର ଲୋକଙ୍କର ସହଯୋଗର ହାତ ଗଲା। ଯାହା ହଉ, ଓଟିଭିର ସେ ପ୍ରୟାସରେ ସେ ଯାଇକରି ବର୍ତ୍ତମାନ ଏମ୍ସରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯାହା ଆମେ ଠାକୁରଙ୍କୁ ଡାକୁଛୁ, ସେ ଯାହା ଭଲ ହେଇ ଫେରନ୍ତୁ।
ଗୁଡ଼ାଏ ଲୋକ ଗାଁ ଗହଳିରେ ରହିଯାଉଛନ୍ତି, ଯେଉଁମାନେ ଆମର ବିଭିନ୍ନ ଅଫିସକୁ ଆସିପାରୁନାହାନ୍ତି କିମ୍ବା କୌଣସି ନିଜର କ୍ଲେମ୍ଟାକୁ ସାବ୍ୟସ୍ତ କରିପାରୁନାହାନ୍ତି। କିନ୍ତୁ ଯେଉଁ ଆପଣ ଏକା ନୁହନ୍ତି ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଗାଁ ଗହଳିରେ ପହଞ୍ଚୁଛନ୍ତି ଏବଂ ସେଇମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ତାଙ୍କ ତଥ୍ୟ ଆଣିକି ପହଞ୍ଚୁଛନ୍ତି, ଯାହାଫଳରେ କି ଗୁଡ଼ାଏ ଲୋକ ସେଥିରେ ଉପକୃତ ହେଉଛନ୍ତି।
ଏମ୍ସରେ ରବୀନ୍ଦ୍ରଙ୍କୁ 3 ମାସ ପର୍ଯ୍ୟନ୍ତ ଚିକିତ୍ସା କରାଗଲା। 2ଟି ଅପରେସନ ବି କରାଗଲା। ରବୀନ୍ଦ୍ରଙ୍କୁ ରହିବା ପାଇଁ ମାସେ ଘର ଭଡ଼ା ଦେଇ ରଖିଥିଲେ ଏହି ଫେଡେରେସନର କର୍ମକର୍ତ୍ତାମାନେ। ପ୍ରତିଦିନ ସବୁ କାମ ସାରି ସେମାନେ ପାଳି କରି ରବୀନ୍ଦ୍ରଙ୍କ ଦେଖାରଖା କରୁଥିଲେ। ଏମ୍ସର ଅର୍ଥୋପେଡିକ୍ ବିଭାଗର ଡାକ୍ତର ଜଗନ୍ନାଥ ସାହୁ ରବୀନ୍ଦ୍ରଙ୍କର ଚିକିତ୍ସା କରୁଥିଲେ।
ରବୀନ୍ଦ୍ର ଯାହା ଯେହେତୁ କାହା complete paralysis, complete cut section, କାହାର ବୋଥ୍ ଲୋୟର ଲିମ୍ବ, ଦୁଇଟା ଯାକ ଗୋଡ଼ ଫ୍ୟୁଚରରେ ଚାଲିବନି, ସେ ହ୍ୱିଲ୍ ଚେୟାର ବାଉଣ୍ଡରେ ରହିବ ସବୁବେଳେ। କିନ୍ତୁ ରିହାବିଲିଟେସନ୍ ଲାଇନ୍ ଅନୁସାରେ ହ୍ୱିଲ୍ ଚେୟାର ସେ ତାର ସବୁକିଛି କରିପାରିବ। ହ୍ୱିଲ୍ ଚେୟାର ନିଜେ ଚଲେଇ ପାରିବ, ନିଜେ ଯିବା ଆସିବା କରିପାରିବ, ନିଜେ ସବୁକିଛି କରିପାରିବ। କେବଳ ତାର ଗୋଟେ ଜିନିଷ ହେଉଛି ଦୁଇଟା ଲୋୟର ଲିମ୍ବ ଆଉ ଚାଲିବା ସମ୍ଭବ ନୁହଁ, ଯେହେତୁ ତାର କମ୍ପ୍ଲିଟ୍ କଟ୍ ସେକ୍ସନ୍ ହେଇଯାଇଛି।
ନ ଚାଲିପାରନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନେ ଚାଲିପାରୁନାହାନ୍ତି, କିନ୍ତୁ ହେଲେ ବି ବହୁତ କିଛି କରୁଛନ୍ତି। ତ ରବୀନ୍ଦ୍ର ପ୍ରଧାନକୁ ବି ସେଇ ହିସାବରେ ଆଗେଇବାକୁ ପଡ଼ିବ, ଲାଇଫକୁ ସଦାବେଳେ ପଜିଟିଭଲି ନେବାକୁ ପଡ଼ିବ। ବହୁତ ଜଣ ଅଛନ୍ତି ଯେଉଁମାନେ ଚାଲିପାରୁ, ମାନେ ବସିକି ବି କିଛି କରିପାରୁନାହାନ୍ତି, ଶୋଇକି ରହୁଛନ୍ତି, ଖଟ ଉପରେ ପଡ଼ିକି ରହୁଛନ୍ତି ବର୍ଷେ ବର୍ଷେ ମଲା ଯାଏଁ। ରବୀନ୍ଦ୍ର ପ୍ରଧାନ ତ ଆଟଲିଷ୍ଟ ବସିପାରୁଛି, ସେ ହ୍ୱିଲ୍ ଚେୟାରରେ ବସିକି ତାର ନିଜ କାମ କରିପାରିବ, କିଛି ଅସୁବିଧା ନାହିଁ।
ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ କରାଯିବା ପରେ ସରକାରଙ୍କ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ମା ପୁଅଙ୍କୁ ଭତ୍ତା, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ଯୋଗାଇ ଦେବା ସହିତ ଆଗାମୀ ଆର୍ଥିକ ବର୍ଷରେ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି।
ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ସେ ଆମର ଯିଏ BSO ଅଛନ୍ତି ତାଙ୍କୁ କହିଥିଲି, ସେ ଦୁଇଟା ତାଙ୍କର ଭତ୍ତା ବି ହେଇଯାଇଛି ଆଉ ଉଜ୍ଜ୍ୱଳା ଗ୍ୟାସ୍ ବି ସେ ପାଉଛନ୍ତି। ତା ଛଡ଼ା ତାଙ୍କର ଯେଉଁ ଘର ସମସ୍ୟା ଅଛି ବୋଲି କହୁଛନ୍ତି ଯେ କି ତାଙ୍କର ପ୍ରକୃତରେ ଘର ନାହିଁ ଏବଂ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ନେକ୍ସଟ ବର୍ଷ ଯେଉଁ ଆର୍ଥିକ ବର୍ଷକୁ ଯେଉଁ BPJY ଆସିବ, ତାକୁ କେମିତି ସେ BPJYରେ କଭର କରାଯାଇପାରିବ, ତାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଏବେ ମେଡିକାଲରୁ ଫେରିଛନ୍ତି ରବୀନ୍ଦ୍ର। ନିଜ ହ୍ୱିଲ୍ ଚେୟାର ଚଲାଇ ଗାଁ ଦାଣ୍ଡରେ ବୁଲୁଛନ୍ତି, ସାଙ୍ଗସାଥୀଙ୍କ ସହିତ କଥା ବି ହେଉଛନ୍ତି। ନୂଆ କରି ଦୋକାନଟିଏ କରି ପୂର୍ବରୁ ଇଲେକ୍ଟ୍ରିକ୍ କାମ ଜାଣିଥିବା ରବୀନ୍ଦ୍ର ପୁଣି ରୋଜଗାର କରି ମା ପୁଅ ଖୁସିରେ ଚଳିବାର ସ୍ୱପ୍ନ ବି ଦେଖିଛନ୍ତି।
ମୁଁ ଆଶା କରିନଥିଲି ବାହାର ଆଲୋକ ଦେଖିପାରିବି ବୋଲି। ବିଛଣା 3 ବର୍ଷ ହେଲା ପଡ଼ିକି ରହିଥିଲି। ବାସୁଦେବ ସାର୍ଙ୍କ ଯୋଗୁରୁ OTV ପାଇଁ ବାହାରେ ବୁଲାବୁଲି କରିପାରୁଛି। ଅନେକ ଲୋକ ବି ମୋତେ ଫୋନ୍ କଲେ, ମୋ ପାଖକୁ ଆସିଲେ, ବହୁତ ବି ମୋତେ ହେଲ୍ପ କଲେ, ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ହେଲ୍ପ କରିଛନ୍ତି। ଏ ଯେଉଁ ଏୟାରଫୋର୍ସ ବାଲା ଭୁବନେଶ୍ୱର ଅଛନ୍ତି ବା ମୋତେ ବି ନେଇକି ଯାଇଥିଲେ ଏମ୍ସ ମେଡ଼ିକାଲ, ସେଠି ଆଡ଼ମିସନ୍ କଲେ। ସେଠି ବି ପେଟରେ ଗୋଟେ ଷ୍ଟୋନ୍ ଥିଲା, ସେଠି ସର୍ଜରୀ କରି ଅପରେସନ୍ କଲେ। କଲା ପରେ ଏବେ ମୁଁ ସୁସ୍ଥ ଅଛି। ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ମୁଁ ଟିକେ ବାହାର ଆଲୋକ ଆଜି ଦେଖିପାରୁଛି। ମୋର ଏୟାର ବେଡ଼୍ ନଥିଲା, ଫୁଟି ଯାଇଥିଲା। 2ଟା 3ଟା ଖଣ୍ଡେ ଏୟାର ବେଡ଼୍ ମୋତେ ଦେଇଛନ୍ତି, ଆଉ ବ୍ୟାଟେରୀ ଗୋଟେ ଦେଇଛନ୍ତି, ଇନଭେଟର, କରେଣ୍ଟ ପ୍ରୋବ୍ଲେମ୍ ପାଇଁ ଇନଭେଟର ଦେଇଛନ୍ତି। ରୋଷେଇବାସ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଗ୍ୟାସ୍ ଦେଇଛନ୍ତି। ମୋବାଇଲ ବି ଗୋଟେ ହେଲ୍ପ କରିଛନ୍ତି ମୋତେ, ପାଖରେ ଫୋନ୍ ନଥିଲା, ମୋବାଇଲ ବି ଗୋଟେ ଦେଇଛନ୍ତି।
ଭତ୍ତା ଦେଇଛନ୍ତି। ହ୍ୱିଲ୍ ଚେୟାର ବି ଗୋଟେ ବ୍ୟାଟେରୀ ବାଲା ହ୍ୱିଲ୍ ଚେୟାର, ମୁଁ ନିଜେ ଚଲେଇକି ଯାଇ ଆସିପାରିବି।
ବାଲେଶ୍ୱରରୁ ଗୋଟେ ମାଉସୀ ଆସିଥିଲେ, ସେ ଆମକୁ ସାହାଯ୍ୟ କଲେ। ମେଡ଼ିକାଲ ଗଲୁ, ସେ ଆମକୁ ସାହାଯ୍ୟ କଲେ, ଅପରେସନ୍ କରିକି ଭଲ କଲେ, ଭତ୍ତା ଫତ୍ତା ବି କରେଇ ଦେଇଛନ୍ତି। ଆଉ କିଛି ଅସୁବିଧା ନାହିଁ।
ଯେଉଁ ପିଲା ଦୀର୍ଘ 3 ବର୍ଷ ହେବ ବିଛଣାରେ ପଡ଼ିକି ଏକ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଥିଲା, ଆଜି ସେ ହ୍ୱିଲ୍ ଚେୟାରରେ ଚାଲୁଛି। ଆଉ ତା'ର ମା ପାଇଁ ଏହାଠୁ ବଡ଼ ଆନନ୍ଦ ଆଉ ସୌଭାଗ୍ୟର ଯେଉଁ ବିଷୟ କିଛି ହୋଇନପାରେ। ଦେଖନ୍ତୁ, ମାନବିକତା ବଞ୍ଚିଛି, ବଞ୍ଚିବ ମଧ୍ୟ। ଆଉ ଆପଣ ଏକା ନୁହନ୍ତି ମାଧ୍ୟମରେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଆଉ ଆମର ଯେଉଁ ଏୟାରଫୋର୍ସ ଭାଇମାନେ ବର୍ଡ଼ରରେ ରହି ତାଙ୍କର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଏହିପରି ଅସହାୟ ନିଃସହାୟ ଲୋକମାନଙ୍କ ପକ୍ଷରେ ତାଙ୍କର ଦୃଷ୍ଟି ପକାଇଛନ୍ତି ଆପଣ ଏକା ନୁହନ୍ତି ମାଧ୍ୟମରେ, ଯାହାକୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
3 ବର୍ଷ ପରେ ହ୍ୱିଲ୍ ଚେୟାରରେ ଚାଲିଲେ ରବୀନ୍ଦ୍ର। ଏ ପରିବର୍ତ୍ତନ ପଛରେ ରହିଲା ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତ।
ଆଜି ବି ମାନବିକତା ବଞ୍ଚି ରହିଛି। ଆପଣ ଏକା ନୁହନ୍ତିର ଗୋଟିଏ ଛୋଟିଆ ଉଦ୍ୟମ ଆଜି ଗୋଟିଏ ପରିବାରକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିଛି। ଆମେ ପ୍ରଶାସନ, All India Ex Serviceman Bank Employees Federation ତଥା ସମସ୍ତ ବଦାନ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ମଙ୍ଗଳ କାମନା କରୁଛୁ। ସୁଖ ପରେ ଦୁଃଖ ଯେମିତି, ହସ ପରେ ଲୁହ ସେମିତି। ଆତ୍ମୀୟ ସ୍ୱଜନଙ୍କ ଦୁର୍ଘଟଣା ପରେ ମନରେ ଦୁଃଖ ଆସେ, କଷ୍ଟ ହୁଏ। କିଛି ନଥାଇ ବି ଛାତି ଭିତରେ ଖାଲିପଣ ରାଜୁତି କରେ। ଆଉ ତାପରେ ଯଦି ଶୀତ ରାତିରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡେ ନଥାଏ, ତେବେ ବେଡ଼ି ଉପରେ କୋରଡ଼ା ସଦୃଶ୍ୟ। ଆମେ କହୁଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଦମକା ଗ୍ରାମର ବ୍ୟଞ୍ଜନ ଓଝାଙ୍କ କଥା।
ସବୁକିଛି ଠିକ୍ ଥିଲା। ସ୍ତ୍ରୀ, ପିଲା ଓ ବୁଢ଼ୀ ମାଆକୁ ନେଇ ହସଖୁସିରେ ପରିବାର ଚଳୁଥିଲା। ଶାଗ ପଖାଳରେ ବାବୁଘର ଖାଇବାର ବାସ୍ନା ଆସୁଥିଲା। ରୋଜଗାରିଆ ପୁଅର ଟଙ୍କା ଦେଖି ମାଆର ପାଦ ତଳେ ଲାଗୁନଥିଲା। ଏମିତି ଲାଗୁଥିଲା ଯେମିତି ନୂଆଣିଆ ଚାଳ ଘରେ ଖୁସିଗୁଡ଼ାକ ଓଜାଡ଼ି ହୋଇପଡ଼ୁଛି। ହେଲେ ସେମାନଙ୍କ ଖୁସିରେ କାହାର ନଜର ଲାଗିଗଲା। ଯବାନ ପୁଅଟା କାମ କରୁଥିଲା ବେଳେ ସିଲିଂରୁ ପଡ଼ି ଗୋଡ଼ ଭାଙ୍ଗିଗଲା। ଆମେ କହୁଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଦମକା ଗ୍ରାମର ବ୍ୟଞ୍ଜନ ଓଝାଙ୍କ କଥା। ଜେଇ ସାର୍ ପ୍ରତିଶ୍ରୁତି ଦେଲେ ସମସ୍ତ ଚିକିତ୍ସା ଖର୍ଚ୍ଚ ଦେବେ, କିନ୍ତୁ ଡାକ୍ତରଖାନାରେ ଛାଡ଼ି ଦେଇ ଆଉ ଦେଖା ନାହିଁ।
କାମ କରୁଥିଲି ଜେଇଙ୍କର ବ୍ଲକରେ, ଟାଙ୍ଗୀ ବ୍ଲକରେ କାମ କରୁଥିଲି। ଆଉ କାମ କଲାବେଳେ ଖସି ପଡ଼ିଲି, ସେ ସିଲିଂ କରୁଥିଲି, ଉପରୁ ଖସି ପଡ଼ିଲି, ଗୋଡ଼ ଭାଙ୍ଗିଗଲା। ସେ PSC ମୋତେ ନେଇଥିଲେ, PSCରେ ଫାଷ୍ଟ ଏଡ଼୍ କରିକି ଆଣିଲେ, ଛାଡ଼ିଲେ ଘରେ। ଆଉ ଯେ ଗାଁରେ ଲୋକ ସାହାଯ୍ୟ କରିକି ନେଇ ମେଡ଼ିକାଲରେ ଦେଖେଇ ଦେଖେଇକିରି ଏତିକ ଭଲ ଅଳ୍ପ ଟିକେ ହେଇଛି। ତାପରେ ଚଲାବୁଲା ବି କରିପାରୁନି ମୁଁ। ଆଉ ତାପରେ ବି ଜେଇଙ୍କର ବି ଆଉ ଦେଖା ନାହିଁ ବି, କିଛି କହିଲେନି। ଆଉ ପଇସା ପତ୍ର ବି କହିଲେ ଦେବି ଦେବି ଦେବି, ଆଉ ଆଜି ଯାକେ ବି ଦେଖା ନାହିଁ 6 ମାସ ଭିତରେ।
ଗାଁ ଲୋକଙ୍କ ସହାୟତାରେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ବ୍ୟଞ୍ଜନ ଘରକୁ ଚାଲି ଆସିଥିଲେ। କିନ୍ତୁ ଡାକ୍ତର ଅପରେସନ ପାଇଁ କହିଥିଲେ। ପଇସା ଅଭାବରୁ ବ୍ୟଞ୍ଜନ ଅପରେସନ ନ କରାଇ ଘରେ ପଡ଼ି ରହିଛନ୍ତି। କାରଣ ଅପରେସନ ପରେ ଡାକ୍ତର କହିଥିଲେ ବର୍ଷେ ବିଶ୍ରାମ ନେବାକୁ ପଡ଼ିବ। ବ୍ୟଞ୍ଜନ ବଢ଼େଇ କାମ କରନ୍ତି। ବର୍ଷେ କାମକୁ ନ ଗଲେ 6 ପ୍ରାଣୀ କୁଟୁମ୍ବକୁ ଦାନା ଯୋଗାଇବ କିଏ? ସାଇ ପଡ଼ିଶା ବା କେତେ ଦିନ ସାହାଯ୍ୟ କରିବେ?
ଡକ୍ଟର କହିଛନ୍ତି ଯେ ଅପରେସନ୍ ହେଇଗଲେ କ୍ଲିଅର୍ ହେଇଯିବ। ଆଉ ଅପରେସନ୍ ପୁଣି ଅର୍ଥ ଦରକାର, ଅର୍ଥ।
ଅପରେସନ୍ କଲେ ଏଇନା ବର୍ଷେ ଗୋଟିଏ ପଡ଼ି ରହିବ।
ଇଏ କେମିତି ବକେଟ ବକେଟ ଛୁଆ କେମିତି ଚଳିବେ? ମୁଁ କ'ଣ କରିବି? ମୁଁ କେଉଁଠୁ କ'ଣ କରିବି? ବର୍ଷେ ସେ ବସି ରହିବ। ଡକ୍ଟର ଯେଉଁ ସିନା ଯିଏ ସାହାଯ୍ୟ କରି ଅପରେସନ୍ଟି କରିଦେବେ, ଆଉ ତ ପିଲାମାନଙ୍କୁ କ'ଣ ସବୁଦିନ ପାଇଁ ପୋଷି ପାରିବେ ବର୍ଷେ ଧରିକିରି?
ଆମର ତ ଘର ଦ୍ୱାର ନାହିଁ, ତାପରେ ସହଜେ ଗୋଡ଼ ଭାଙ୍ଗିକିରି ପଡ଼ିଛନ୍ତି 4-6 ମାସ ହେଲା। କାମଧନ୍ଦା କିଛି ନାହିଁ। ଆଜି କାମକୁ ଯାଇଥିଲେ, ନେଇଯାଇଥିଲେ ଗାଡ଼ିରେ, ଆଣିକି ଛାଡ଼ିଲେ ଘରେ। ଆଉ ଚଳିବାକୁ ବହୁତ ଅସୁବିଧା, 5 ପ୍ରାଣୀ କୁଟୁମ୍ବ ତାଙ୍କ ବେକରେ ବନ୍ଧା।
ଗୋଡ଼ ଭାଙ୍ଗିବାର ଦୀର୍ଘ ଦିନ ପରେ ବ୍ୟଞ୍ଜନ ଛୋଟେଇ ଛୋଟେଇ କାମ କରୁଛନ୍ତି। କଷ୍ଟ ହେଉ ପଛେ କିଛି କମେଇ ଆଣିଲେ ଛୋଟ ଛୁଆଙ୍କ ମୁହଁରେ ଦାନା ଦେବେ ତ। ତେବେ ଆମେ ବ୍ୟଞ୍ଜନଙ୍କୁ କାମ ପାଖରୁ ଗାଡ଼ିରେ ଘରକୁ ଆଣିଲୁ। ଘରେ ପହଞ୍ଚି ତାର ଚାଳ ଛପର ଘର ଦେଖିଲୁ, କିନ୍ତୁ ଘରୁ ପାଣି ଗଳୁଥିବାର ସେହି ଘରେ ବ୍ୟଞ୍ଜନ ଜାଳ କାଠ ରଖି ଭାଇଙ୍କ ଭଙ୍ଗା ଟିଣ ଘରେ ପରିବାର ସହିତ ଆଶ୍ରୟ ନେଉଛନ୍ତି। ନା ତାଙ୍କୁ ସରକାରୀ ବାସଗୃହ ମିଳିଛି, ନା ତାଙ୍କ ଭାଇଙ୍କୁ।
ଆମେ ତ ବହୁତ ଅସୁବିଧା, ଆମେ ମାନେ ଏଇ କାଠ କାମ କରି ଚଳୁଛୁ, ଆମ ଘର ଦ୍ୱାର ବି ନାହିଁ। ଦେ ଭାଇ, ଆମେ ସେ ଅଲଗା ଅଲଗା ହେଇ ଚଳୁଛୁ, କିନ୍ତୁ ଆମର ଏଇ ଘର ଏତିକି ତ ଘର, ଦେଢ଼ ବଖରା ଘର, ଆମେ ସେଇଥିରେ ଆମେ ଆଡ଼ଜଷ୍ଟ ହେଇ ଚଳୁଛୁ। ଭଙ୍ଗା ଘର, ଘର ନାହିଁ, ଆମକୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିନି, ସେମିତି ଅଛୁ। ଆଉ ଆମେ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରନ୍ତା, ଦୁଇ ଭାଇ ଯାକ ଆମେ କିଛି ଉପକୃତ ହୁଅନ୍ତୁ।
ପ୍ରଥମ ଥର ପାଇଁ ମୁଁ ଆଜି ସେ ଜଣଙ୍କର କାମ କରିବା ପାଇଁ ଡାକିକି ନେଇଥିଲେ ମୋତେ, ଗାଡ଼ି ବସେଇ ନେଇକି କାମ କରୁଥିଲେ। ଆଉ କାମ ଛୋଟେଇ ଛୋଟେଇ ଟିକେ ଟିକେ ଯେତିକି କରିପାରୁଛି, ଆଉ ଚଢ଼ା ଚଢ଼ିକି ଚଲାଚଲି କରିପାରୁନି ବିଶେଷ।
ବ୍ୟଞ୍ଜନଙ୍କ ଏପରି ଅସହାୟ ଅବସ୍ଥା ଦେଖିବା ପରେ ଆମେ ଟାଙ୍ଗୀ ଚୌଦ୍ୱାର ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ତାଙ୍କୁ ବ୍ୟଞ୍ଜନଙ୍କ ଅବସ୍ଥା ସମ୍ପର୍କରେ ଅବଗତ କରାଇଥିଲୁ। ତେବେ ସେ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମତଃ ଯେଉଁ ତାର ଗୋଡ଼ ଭାଙ୍ଗି ଯାଇଛି, ସେଇଟା ଆମେ ମେଡ଼ିକାଲ ଅଫିସର ସହିତ କଥା ହେଇକି ତାର ମେଡ଼ିକାଲର ବନ୍ଦୋବସ୍ତ କରିପାରିବୁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଇନ୍ଦିରା ଆବାସ ଘର, ଆମେ ତାକୁ ଏନକ୍ୱାରି କରି ଦେଖିବୁ, ସେ ଯଦି ଇଲିଜିବୁଲ୍ ଥିବ ତାକୁ ନିଶ୍ଚିତ ଭାବେ ଆଗାମୀ ଆର୍ଥିକ ବର୍ଷରେ ଯେଉଁ ଆସିବ ଟାର୍ଗେଟ୍, ଆମେ ତା ଭିତରେ ତାକୁ ଅନ୍ତର୍ଭୁକ୍ତ କରିବୁ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଅସହାୟ ବ୍ୟଞ୍ଜନଙ୍କ ଚିକିତ୍ସା କରିବା ସହ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଅସହାୟକଙ୍କୁ ସାହାଯ୍ୟ କରି ଉଦାରପଣର ପରିଚୟ ଦେଇଛନ୍ତି। ତେଣୁ ଆପଣ ଯଦି ବ୍ୟଞ୍ଜନକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବ୍ୟଞ୍ଜନ ଓଝା, ପିତା ସ୍ୱର୍ଗତ ବିଷ୍ଣୁଚରଣ ଓଝା, ଗ୍ରାମ ଦମକା, ପୋଷ୍ଟ ବଇଛୁଆଁ, ଭାୟା ଟାଙ୍ଗୀ, ଜିଲ୍ଲା କଟକ। ମୋବାଇଲ ନମ୍ବର 9439256974। ଆଉଥରେ କହି ରଖୁଛି ମୋବାଇଲ ନମ୍ବର 9439256974। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ଝିଅମାନଙ୍କର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି।
ନା ଅଛି ଜମିବାଡ଼ି, ନା ଅଛି ଘରଦ୍ୱାର। ଗାଁରେ ଥିବା ଜଣଙ୍କ ଘରକୁ ଜଗାରଖା କରି ପରିବାର ଚଳାନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଶୀତଳପାଣି ଗାଁର ରତ୍ନାକର କହଁର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ଭିନ୍ନକ୍ଷମ ଝିଅ। ଗତ କିଛି ବର୍ଷ ପୂର୍ବେ ସାମାନ୍ୟ ଜୀବନଯାପନ କରୁଥିଲେ ରତ୍ନାକର ଏବଂ ତାଙ୍କ ସ୍ତ୍ରୀ। 9 ବର୍ଷ ତଳେ ଭଗବାନ ତାଙ୍କ କୋଳକୁ ତିନିଟି କନ୍ୟା ସନ୍ତାନ ଦେଲେ। ତିନି ଜଣ ଯାକ ଭିନ୍ନକ୍ଷମ ହୋଇ ଜନ୍ମ ହେଲେ। 9 ମାସ ପରେ ଜଣେ ସେଥିରୁ ଚାଲିଗଲା। ତେବେ ଆଜି ସେମାନଙ୍କ ମଧ୍ୟରୁ ଲୋରା ଏବଂ ଲୋରି 9 ବର୍ଷର ହୋଇଗଲେଣି, କିନ୍ତୁ ସେମିତି ବିଛଣାରେ ପଡ଼ି ରହିଛନ୍ତି।
ଚାଲିବୁଲି ହେଇପାରୁନାହିଁ। ଆଉ ବାଇଚାନ୍ସ ବି ଥରେ ଯଦି ଖୁଆଇଥିବୁ, ଅନ୍ୟମନସ୍କରେ ଖାଉଛନ୍ତି, କେମିତି ଖାଉଛନ୍ତି, ବାନ୍ତି କଲେ ବଡ଼ କଷ୍ଟ ଲାଗୁଛି। ସେଇଟା ବେଶୀ କଷ୍ଟ ସେଇଟା ଲାଗୁଛି। ବେଡ଼ାମାନଙ୍କ ପରି କଥାବାର୍ତ୍ତା ନାହିଁ, କିଛି ନାହିଁ, ଖାଲି ଗଡ଼ିକିରି ଅଛନ୍ତି।
ମା ସେମାନଙ୍କ ପାଖରେ ସାରାଦିନ ବନ୍ଧା। ବହୁ କଷ୍ଟରେ ମା ସେମାନଙ୍କୁ ଲାଳନ ପାଳନ କରୁଛନ୍ତି। ତେବେ ପିଲାମାନଙ୍କର ବୟସ ଯେତିକି ବଢ଼ୁଛି, ବାପା ମାଙ୍କର ଚିନ୍ତା ମଧ୍ୟ ସେତିକି ବଢ଼ୁଛି।
ପଇସା ପତ୍ର କ'ଣ ହେଲେ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ଦେଖେଇବୁ ବୋଲିକି ଚାହୁଁଛୁ। ଆଉ ରେସନ କାର୍ଡ଼ ଅଛି ତ ଚାଉଳ ମିଳୁଛି, ସେଇଟା ଖାଇକି ବଞ୍ଚୁଛୁ। ପିଲାମାନଙ୍କୁ କାମ ଧାମ କରିକିରି ଆଣିକି ଯାହା ମିଳୁଛି ସେଇଥିରେ ପିଲାମାନଙ୍କୁ ବଞ୍ଚେଇକି ରଖୁଛି। ଆଉ
ସିପି ଏବଂ ଏମ୍ଆର୍ ରୋଗରେ ପୀଡ଼ିତ ଏହି ଯାଆଁଳା ଶିଶୁଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ତାର ବାପା ମା ଚିନ୍ତାରେ ପଡ଼ିଛନ୍ତି।
ଏହି ଅସହାୟ ପରିବାରଟି ବିଷୟରେ ଜାଣିବା ପରେ ଆମେ କନ୍ଧମାଳ ସିଡିଏମ୍ଓଙ୍କ ପାଖକୁ ଯାଇଥିଲୁ।
ଯେଉଁଟା ଗୋଟେ ଜନ୍ମଗତ ରୋଗ ସେରିବ୍ରାଲ ପାଲସି ଆଉ ମେଣ୍ଟାଲ ରିଟାର୍ଡେସନ୍, ସେଥିରେ ତ ହୁଏତ ଚିକିତ୍ସା କିଛି ସମ୍ଭବ ନୁହେଁ, ଖାଲି ତାଙ୍କୁ ପାଲିଏଟିଭ୍ ଟ୍ରିଟମେଣ୍ଟ ଦିଆହେଇପାରିବ ଏବଂ ତାଙ୍କର ନ୍ୟୁଟ୍ରିସନ୍, ଇନଫେକ୍ସନ୍ ଚେକ୍ କରିବା ପାଇଁ ଦିଆଯାଇପାରିବ। ଆଉ ଜିଲ୍ଲା ସେମାନଙ୍କୁ ସାର୍ଟିଫିକେଟ୍, ବିକଳାଙ୍ଗ ସାର୍ଟିଫିକେଟ୍ ଦିଆହେଇଛି ଓ ସେମାନେ ଭତ୍ତା ଓ ଆନୁଷଙ୍ଗିକ BPL ଚାଉଳ ବି ପାଉଛନ୍ତି ଏବଂ ତାଙ୍କର ଯାହା ମେଡ଼ିସିନ ଖର୍ଚ୍ଚ ବି ଆମେ ପୁରାପୁରି ଭାବେ ଫ୍ରିରେ ଦେଉଛୁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆଉ ଯଦି ଆବଶ୍ୟକ ପଡ଼େ ତାଙ୍କର କିଛି ଅଧିକ ଚିକିତ୍ସା ପାଇଁ ଆମେ ବି ତାଙ୍କୁ ବ୍ୟବସ୍ଥା କରିବୁ ମାଗଣାରେ, ସରକାରଙ୍କ ତରଫରୁ ଯାହା ସମ୍ଭବ ହୋଇପାରେ ଆମେ ସେଇ ସମ୍ପର୍କରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ।
ଆମେ ଆଶା କରିବୁ ସିଡିଏମ୍ଓ ମହାଶୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଗରିବ, ଦୁଃଖୀ, ଅସହାୟଙ୍କୁ ସହଯୋଗ କରି ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆପଣ ଯଦି ଲୋରା ଲୋରିଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରତ୍ନାକର କଅଁର, ଗ୍ରାମ ଦୁତିପଡ଼ା, ପୋଷ୍ଟ ଦୁତିପଡ଼ା, ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ। ମୋବାଇଲ ନମ୍ବର 9439359028। ପୁଣି ଥରେ କହି ରଖୁଛି ମୋବାଇଲ ନମ୍ବର 9439359028। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।